ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରାଜେଶ୍ୱରୀ ରୋଷେଇକୁ। ଆସନ୍ତୁ ଆଜି ଦେଖିନେବା ଏକ ନୂଆ ରେସିପି, ଯାହାକି ମଦରଙ୍ଗା ଶାଗରେ ତିଆରି ହୋଇଥିବା ଗରମ ଗରମ କଟଲେଟ୍। ଏହା ପାଇଁ ଆମେ ନେବା କର୍ଣ୍ଣଫ୍ଲୋର୍ ପାଉଡ଼ର, ତେଲ, ଲୁଣ, କଟା ହୋଇଥିବା ପିଆଜ ଏବଂ କଟା ହୋଇଥିବା ରସୁଣ, କଟା ହୋଇଥିବା ଅଦା, କଟା ହୋଇଥିବା ଲଙ୍କା, କଟା ଟମାଟର, ଅଳ୍ପ ଟିକେ ଭୃସୁଙ୍ଗା ପତ୍ର। ଏକ ବାଉଲରେ ମଦରଙ୍ଗା ଶାଗ ନେଇ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା। ଆପଣ 2 ଚାମଚ ପକାଇ ପାରିବେ କି 3 ଚାମଚ ପକାଇ ପାରିବେ। ମୁଁ ଏଥିରେ ପକାଇଛି ମାତ୍ର 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଏବେ ଆମେ ଫ୍ରୁଟ୍ କଲର୍ ନେବା। ଫ୍ରୁଟ୍ କଲର୍ ନେଇ ଦେଖି ଚାହିଁ ସେଥିରେ ଅଳ୍ପ ଟିକେ ଫ୍ରୁଟ୍ କଲର୍ ପକାଇଦେବା। କଟା ହୋଇ ରଖା ହେଇଥିବା ପିଆଜ ଗୁଡ଼ିକୁ ପକାଇଦେବା ଏବଂ ପିଆଜ ପକାଇ ସାରିଲା ପରେ କଟା ହୋଇଥିବା ଅଦା, ରସୁଣ, ଲଙ୍କାକୁ ମଧ୍ୟ ପକାଇ ତାପରେ କଟା ହୋଇଥିବା ଟମାଟର ବି ପକାଇଦେବା। କଟା ହୋଇଥିବା ଟମାଟର ପକାଇ ସାରିଲା ପରେ ତାପରେ ଆମେ ପକାଇବା ଅଳ୍ପ ଟିକେ ଭୃସୁଙ୍ଗା ପତ୍ର। ଅଳ୍ପ ଟିକେ ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ତା ଦେହରେ ପକାଇଦେବା ଅଳ୍ପ ଟିକେ ଲୁଣ। ଆପଣ ଚାହିଁଲେ 2 ଚାମଚ ସ୍ୱାଦ ଅନୁଯାୟୀ ଲୁଣ ପକାଇ ପାରିବେ। ମୁଁ କିନ୍ତୁ ଏଥିରେ ପକାଇଛି 1 ଚାମଚ ଲୁଣ। 1 ଚାମଚ ଲୁଣ ପକାଇ ସାରିଲା ପରେ ଏଥିରେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଚକଟି ଚକଟି ଫେଣ୍ଟିଲେ ଏହା ଭଲ ଭାବରେ ମିଶ୍ରଣ ହୋଇଯିବ। ତଥାପି ଆମେ ଏହାକୁ ଭଲରେ ଚକଟି ଚକଟି ରଖିବା। ଚକଟି ଚକଟି ରଖିସାରିଲା ପରେ ଏଗୁଡ଼ିକୁ ଆମେ ଗୋଲ ଗୋଲ କରି ବରା ଭଳି ଏହାକୁ ଆମେ ଗୋଟେ ପାତ୍ରରେ ରଖିଦେବା। ବରା ଭଳି ରଖିଦେଲେ ଆମକୁ ଛାଣିବା ପାଇଁ ବହୁତ ସୁବିଧା ହେବ। ତାପରେ ଚାଲନ୍ତୁ ଗୋଟେ କଡ଼େଇରେ କିଛି ତେଲ ନେବା। ତେଲ ନେଇସାରିଲା ପରେ ଏହାକୁ ଆମେ ଗୋଲ ଗୋଲ କରି ରଖିଥିବା ମିଶ୍ରଣକୁ ପକାଇ ନେବା କଡ଼େଇରେ। କଡ଼େଇରେ ପିଆଜି ଭଳି ପକାଇ ଏହାକୁ ଆମେ ଛାଣିବା। ମନେ ରଖିଥିବେ, ଏହାକୁ ଛଡ଼ା ଛଡ଼ା କରି ପକାଇଲେ ଏଗୁଡ଼ିକ ବହୁତ ଭଲ ଭାବରେ ଗୋଟି ଗୋଟି କରି ଉଠିପାରିବ। ଏବଂ ଏହାକୁ ଭଲ ଭାବରେ ଚାଲନ୍ତୁ ଛାଣି ନେବା। ଯେପର୍ଯ୍ୟନ୍ତ ଲାଲ ଲାଲ ହେଇନି ସେ ପର୍ଯ୍ୟନ୍ତ ଛାଣୁଥିବା। ଲାଲ ଲାଲ ହେଲା ପରେ ଏହାକୁ ଏକ ପାତ୍ରରେ କାଢ଼ି ରଖିନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମଦରଙ୍ଗା ଶାଗର ଗରମ ଗରମ କଟଲେଟ୍। ଏବେ ଆମେ ଏକ ପ୍ଲେଟ୍ରେ ଆମେ ଭଲ ଭାବରେ ସଜେଇ ନେବା। ଆଉ ଏବେ ଆମେ ନିଶ୍ଚୟ ଟେଷ୍ଟ କରିବା କେମିତି ହେଇଛି ଆମର ମଦରଙ୍ଗା ଶାଗର ଗରମ ଗରମ କଟଲେଟ୍। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ, ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।